ବିଜେପି ୱାର୍ଡରେ ବିଜେଡିର ଶକ୍ତି ପ୍ରଦର୍ଶନ, ହେବି ୱେଟ୍ ନେତା ସାମିଲ। ଚଳିତ ସାଧାରଣ ନିର୍ବାଚନରେ ବିଜେଡିର ପ୍ରଚାର ଅଭିଯାନରେ ନବରଙ୍ଗପୁର ପୌରପାଳିକାର ବିଜେପି ଶାସିତ 16 ନମ୍ବର ୱାର୍ଡରେ ବିଜେଡି ଶକ୍ତି ପ୍ରଦର୍ଶନ କରିଛି। ବୁଧବାର ଅପରାହ୍ନରେ ବିଜେଡିର ହେବି ୱେଟ୍ ନେତାମାନେ ଏଥିରେ ସାମିଲ ହୋଇ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଓ ବିଧାୟକ ପ୍ରାର୍ଥୀ କୌଶଲ୍ୟା ମାଝୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ମଞ୍ଜୁଳା ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଅବିଭକ୍ତ କୋରାପୁଟ ଜିଲ୍ଲା ମହିଳା ସଭାନେତ୍ରୀ ଲତା ସାହୁରାୟ, ଜିଲ୍ଲା ଉପସଭାପତି ରବି ପଟ୍ଟନାୟକ, ସାଧାରଣ ସମ୍ପାଦକ ଆଶିଷ ପଟ୍ଟନାୟକ, ନଗର ସଭାପତି ପ୍ରମୋଦ ରଥ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କାଉନସିଲର ରଞ୍ଜିତା ପଣ୍ଡା, ପୂର୍ବତନ 16 ନମ୍ବର କାଉନସିଲର ମଦନାବତୀ ଜାନି, ପୂର୍ବତନ କାଉନସିଲର ରୀତା ସୌରା ଯୋଗଦେଇ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ। ୱାର୍ଡ ସଭାପତି ଦୁର୍ଗାପ୍ରସାଦ ପାଢ଼ୀଙ୍କ କାର୍ଯ୍ୟାଳୟ ନିକଟରୁ ଆରମ୍ଭ ହୋଇଥିବା ଏହି ପ୍ରଚାର ରାଲିରେ ୱାର୍ଡର ଶହ ଶହ ମହିଳାମାନେ ସାମିଲ ହୋଇ ୱାର୍ଡର ପ୍ରତ୍ୟେକ ସାହି ବୁଲି ଘର ଘର ପହଞ୍ଚି ପ୍ରଚାର କରିଥିଲେ। ଏଭଳି ପ୍ରଚାର କାର୍ଯ୍ୟରେ ସ୍ୱତଃ ପ୍ରବୃତ୍ତ ଭାବେ ୱାର୍ଡର ମତଦାତାମାନେ ସାମିଲ ହୋଇଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ମହିଳା ନେତ୍ରୀ ପ୍ରଣତି ତ୍ରିପାଠୀ, ରାମେଶ୍ୱରୀ ଦୁରା, ସିଲ୍ଲି, ବବିତା ସାହୁ, ସ୍ୱାଧୀନ ପଣ୍ଡା, ସୂର୍ଯ୍ୟକାନ୍ତ ଲେଙ୍କା, ସୁମିତ ପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।